ଡାକଘରେ ବି ସୁରକ୍ଷିତ ରହିଲା ନାହିଁ ଟଙ୍କା। ଖାତାରୁ ଟଙ୍କା ଉଠାଇ ନେଲେ ପୋଷ୍ଟମାଷ୍ଟରେ। ଏବେ ମୁଣ୍ଡରେ ହାତ ଦେଇ ବସିଛନ୍ତି ଶହ ଶହ ଜମାକାରୀ। ଜମା ଟଙ୍କା ଫେରସ୍ତ ପାଇବେ କି ନାହିଁ, ଏହି ଚିନ୍ତାରେ ଘାଣ୍ଟି ହେଉଛନ୍ତି ଜମାକାରୀ। ଅନ୍ୟପକ୍ଷରେ ଲୋକଙ୍କ ଜମା ଟଙ୍କା ଚଳୁ କରୁଛନ୍ତି ଏବଂ ଚଳୁ କରି ଛୁ ମାରିଛନ୍ତି ପୋଷ୍ଟମାଷ୍ଟରେ। ଏବେ ଅଭିଯୁକ୍ତ ପୋଷ୍ଟମାଷ୍ଟରକୁ ଖୋଜିବାରେ ଲାଗିଛି ବୌଦ୍ଧ ପୋଲିସ। ଉତ୍ତେଜିତ ଜମାକାରୀମାନେ ଆଜି ଜାତୀୟ ରାଜପଥ ଅବରୋଧ କରିଥିଲେ। ଏବେ ସବୁଆଡ଼େ ଚର୍ଚ୍ଚାର ବିଷୟ ସାଜିଛି ଯେ ସରସରା ଉପଡାକଘରର ଟଙ୍କା ଗାୟବ ଘଟଣା। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକର ସରସରା ଗ୍ରାମରେ ଥିବା ଉପଡାକଘରୁ ଜମା ଖାତାରୁ ଲକ୍ଷାଧିକ ଟଙ୍କା ଗାୟବ ହୋଇଯାଇଛି। ଘଟଣା ଜଣାପଡ଼ିବା ପରେ ଜମାକାରୀମାନେ ସେମାନଙ୍କ ଜମା ଟଙ୍କା ଫେରସ୍ତ ପାଇବା ଦାବିରେ 57 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଥିଲେ। ଫଳରେ ଯାନବାହନ ଚଳାଚଳ ବନ୍ଦ ରହିଥିଲା। ରାସ୍ତାର ଉଭୟ ପାର୍ଶ୍ୱରେ ବହୁ ଗାଡ଼ି ମୋଟର ଅଟକି ରହିଥିଲା। ସରସରା ଉପଡାକଘରେ ଅଞ୍ଚଳର ଶତାଧିକ ଲୋକ ନିଜ ନିଜର କଷ୍ଟ ଅର୍ଜିତ ପୁଞ୍ଜିକୁ ଉପଡାକଘରେ ଜମା ଖାତାରେ ଜମା କରିଥିଲେ। ଜମା ଖାତାରେ ଟଙ୍କା ଗାୟବ ହୋଇଯାଇଥିବା ଜାଣିବାକୁ ପାଇବା ପରେ ଜମାକାରୀମାନେ ପୋଷ୍ଟ ଅଫିସ ଘେରାଉ କରିଥିଲେ। ଇତିମଧ୍ୟରେ ପୋଷ୍ଟାଲ ଇନ୍ସପେକ୍ଟର କୃଷ୍ଣଚନ୍ଦ୍ର ଶତପଥୀ ତଦନ୍ତ କରି ପୋଷ୍ଟମାଷ୍ଟର ନିରଞ୍ଜନ ବେହେରାଙ୍କୁ ନିଲମ୍ବନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ବିକଳ୍ପ ସମାଚାର।